ଅସମ୍ଭବ କିଛି ନୁହେଁ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ପୁରସ୍କୃତ ପରେ କଳିଙ୍ଗ ଷ୍ଟାଡିୟମ ଜିମ୍ରୁ ନୀରବ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଲ୍ଟିମେଟ୍ ଖୋ ଖୋ ଲିଗ୍ର ଚାମ୍ପିୟନ ଓଡ଼ିଶା ଜଗନ୍ନାଥ ଟିମ୍ର ସମସ୍ତ ଖେଳାଳି ଏବଂ କୋଚ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମର ଜିମ୍ ପରିଦର୍ଶନ କରିଥିଲେ। ଟ୍ରେଡମିଲ୍ ଉପରୁ ନୀରବ ବାର୍ତ୍ତା ଦେଇଛନ୍ତି ନବୀନ। 2024 ନିର୍ବାଚନ ପାଇଁ ତୟାର ବୋଲି ନବୀନ ପରୋକ୍ଷରେ ବଡ଼ ବାର୍ତ୍ତା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଜାତୀୟ କ୍ରୀଡ଼ା ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ କ'ଣ, ଏକଥା କାହାକୁ ବି ଅଛପା ନାହିଁ। କେବେ ହକି ତ କେବେ ଫୁଟବଲ ଗ୍ରାଉଣ୍ଡରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳାଳିଙ୍କୁ ସର୍ବଦା ଉତ୍ସାହିତ କରି ଆସିଛନ୍ତି। ଟ୍ରେଡମିଲ୍ରୁ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବାକୁ ପ୍ରଚେଷ୍ଟା କରିଛନ୍ତି?
ପ୍ରବୀଣ, ଦେଖନ୍ତୁ, ଦିନକ ତଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଥିଲେ ଆଉ କିଭଳି ଜନସମୁଦ୍ର ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ଥିଲା, ଆପଣମାନେ ଦେଖିଛନ୍ତି, ସାରା ରାଜ୍ୟବାସୀ ଦେଖିଛନ୍ତି। ଗତକାଲି ଖୋଖୋ ର ଯୋଉ ପ୍ଲେୟାର ମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ କଳିଙ୍ଗ ଷ୍ଟାଡିୟମ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠି ଯୋଉ ଟ୍ରେଡମିଲ ରହିଛି, ଟ୍ରେଡମିଲକୁ ମଧ୍ୟ ବୁଲିବାକୁ ଯାଇଥିଲେ। ଆପଣ ସେ ଟ୍ରେଡମିଲର ଯୋଉ ଫଟୋଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଟ୍ରେଡମିଲରେ ଠିଆ ହେଇଛନ୍ତି ଆଉ ତାଙ୍କ ପଛପଟେ ଗୋଟେ ୱାର୍ଡ ତିନୋଟି ଲେଖା ହେଇଛି, "ଇମ୍ପସିବୁଲ is Nothing". ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଗୋଟେ ନୀରବ ବାର୍ତ୍ତା, କଳିଙ୍ଗ ଷ୍ଟାଡିୟମର ଯୋଉ ଟ୍ରେଡମିଲ, ଯୋଉ ଜିମରେ ଯୋଉ ଟ୍ରେଡମିଲ ରହିଛି, ସେଠୁ ଏକ ବଡ ବାର୍ତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024କୁ ଯଦି ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ଗୋଟେ ବଡ ବାର୍ତ୍ତା ଦବାକୁ ପ୍ରୟାସ କରିଛନ୍ତି ଯେ ବର୍ତ୍ତମାନ ସିକ୍ସ ଟର୍ମ ହବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, କାରଣ 2024ରେ ତା ପୂର୍ବରୁ ଏ ଯୋଉ ଅସମ୍ଭବ କିଛି ନୁହେଁ ଏ ବାର୍ତ୍ତା ଦେଇଛନ୍ତି। କାରଣ ଗୋଟିଏ ଫଟୋ ହଜାରେ ଗୋଟେ ମାନେ photo speaks 1000 words। ତେଣୁ ଏ ଫଟୋରୁ ଅନେକ କିଛି ବାର୍ତ୍ତା, ରାଜନୈତିକ ବାର୍ତ୍ତା ଆପଣ କହିପାରିବେ ପ୍ରବୀଣ। ଦ୍ୱିତୀୟ କଥା, କାରଣ ଯେଭଳି ଭାବରେ ଲୋକଙ୍କର ଯୋଉ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା, ତା ପ୍ରତିଫଳନ ଦେଖିବାକୁ ମିଳିଲା ଦିନକ ତଳେ। ତାପରେ ମୁଖ୍ୟମନ୍ତ୍ରୀ "ଇମ୍ପସିବୁଲ is Nothing", trade ମିଲରୁ ଏଇ ଯୋଉ ଗୋଟେ ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ତାକୁ ନେଇକି ବର୍ତ୍ତମାନ ରାଜନୈତିକ ମହଲରେ ବଡ ଚର୍ଚ୍ଚା ଆରମ୍ଭ ହେଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନୀରବ ବାର୍ତ୍ତା ଦେଇଛନ୍ତି। ପ୍ରଥମେ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ, ତାପରେ ଯୋଉ ଜନସମୁଦ୍ର ଯେଭଳି ଭାବରେ ତାଙ୍କୁ ସମ୍ବର୍ଦ୍ଧିତ ରାଜ୍ୟବାସୀ କଲେ, ତାପରେ କଳିଙ୍ଗ ଷ୍ଟାଡିୟମରୁ ଯୋଉ ଫଟୋ ଆସିଛି ବର୍ତ୍ତମାନ, ଇଏ 2024 ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀରବ ବଡ ବାର୍ତ୍ତା ଏକଥା କୁହାଯାଇପାରିବ।
ଗୋଟିଏ ଫଟୋ ଅନେକ କିଛି ଉପରେ ବାର୍ତ୍ତା ଦେଉଛି, ଅନେକ କିଛି ଉପରେ ଇଶାରା କରୁଛି। ଆଶା କରାଯାଇପାରେ ଇମ୍ପସିବଲ is Nothing ଏଇ ଲାଇନଟି ଅନ୍ତତଃ ତମାମ ବିଜେଡି କର୍ମୀଙ୍କୁ, ନେତାଙ୍କୁ ଉତ୍ସାହିତ କରିବ ଏବଂ ମାଇଲେଜ ଯୋଗାଇବ 2024 ନିର୍ବାଚନ ପାଇଁ।
ଦେଖନ୍ତୁ, ପ୍ରବୀଣ, 2024କୁ ନେଇକି ଅନେକ ଯୋଉ ରାଜନୈତିକ ମହଲରେ ଅନେକ ଶଙ୍କା ଆଶଙ୍କା ଏଭଳି ସବୁ କିଛି ରହିଛି। ତେଣୁ ଏ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ, ପୁଣି ଟ୍ରେଡମିଲ ଆଉ ତାଙ୍କ ଫଟୋ ପଛପଟେ ଯୋଉ ତିନୋଟି ୱାର୍ଡ ଲେଖା ହେଇଛି, "ଇମ୍ପସିବୁଲ is Nothing", ତେଣୁ ଏଥିରୁ ଆପଣ ସହଜ ଅନୁମେୟ କରିପାରିବେ ଯେ 2024 ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି। ଏଭଳି ଏକ ନୀରବ ବାର୍ତ୍ତା ଦବାକୁ ପ୍ରୟାସ କରିଛନ୍ତି କଳିଙ୍ଗ ଷ୍ଟାଡିୟମର ଯୋଉ ଟ୍ରେଡମିଲରୁ, ଏକଥା କୁହାଯାଇପାରିବ ଏ ଫଟୋରୁ, ଯୋଉ ବର୍ତ୍ତମାନ ଯୋଉ ଫଟୋ ସାମ୍ନାକୁ ଆସିଛି। କାରଣ ଆଉ କିଛି ଦିନ ରହିଲା, କାରଣ 2024ରେ ବର୍ତ୍ତମାନ ଶେଷ ହବାକୁ ଯାଉଛି 2000, ମାତ୍ର ବର୍ଷଟେ ଦେଢ ବର୍ଷ ପରେ। କାରଣ ଜାତୀୟ ସ୍ତରରେ ବର୍ତ୍ତମାନ କୁହାଯାଉଛି ଯେ କି ଇଲେକ୍ସନ ସହଳ ହେଇପାରେ, ଦେଶରେ ଖୁବ ଶୀଘ୍ର ଇଲେକ୍ସନ ହେଇପାରେ, କାରଣ ନିର୍ଦ୍ଧାରିତ ସମୟ ପୂର୍ବରୁ ଇଲେକ୍ସନ ହବାକୁ ନେଇକି ଚର୍ଚ୍ଚା ଚାଲିଛି। ତେଣୁ ତା ପୂର୍ବରୁ ଯୋଉ ରାଜନୈତିକ ପ୍ରସ୍ତୁତି ବର୍ତ୍ତମାନ ଯଦି ଆପଣ ଦେଖିବେ, ସବୁ ଦଳ ଆରମ୍ଭ କରିଦେଲେଣି।
ବିଲକୁଲ ପ୍ରୀତିକାନ୍ତ, ଅନେକ କିଛି ବାର୍ତ୍ତା ଏହା ମାଧ୍ୟମରେ ଆସିପାରୁଛି। ପ୍ରଥମେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କଥା କୁହାଯାଉ, ପରେ ପରେ 50,000 ଲୋକଙ୍କର କର୍ମୀଙ୍କର ସମାଗମ କଥା କୁହାଯାଉ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡ଼ିର ସାଙ୍ଗଠନିକ ବୈଠକ ଏବଂ ୟା ପରେ ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି କଳିଙ୍ଗ ଷ୍ଟାଡିୟମ ଜିମ୍ର ଟ୍ରେଡମିଲ୍ରୁ, ଇମ୍ପସିବଲ୍ is Nothing, ଅନେକ କିଛି ବାର୍ତ୍ତା ଆଗାମୀ 2024 ନିର୍ବାଚନ ପାଇଁ, ଏ କଥା ସ୍ପଷ୍ଟ। ଅନେକ କିଛି ସୂଚନା ମଧ୍ୟ ଆପଣ ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।